ମିତ୍ତଲ ଏବଂ ନାଇଡୁଙ୍କ ମେଗା ପ୍ରୋଜେକ୍ଟ 1.36 ଲକ୍ଷ କୋଟି ଟଙ୍କାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅନକାପଲ୍ଲୀ ଜିଲ୍ଲାର ନକାପଲ୍ଲୀ ମଣ୍ଡଳ ରାଜାୟାପେଟାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଶିଳାନ୍ୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶିଳ୍ପପତି ଲକ୍ଷ୍ମୀ ନିବାସ ମିତ୍ତଲ, କେନ୍ଦ୍ରମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ 1,35,964 କୋଟି ଟଙ୍କା ଏବଂ ବନ୍ଦର ପାଇଁ ଅତିରିକ୍ତ 11,198 କୋଟି ଟଙ୍କା। ଏହା ଭାରତର ସବୁଠୁ ବଡ଼ ଶିଳ୍ପ ନିବେଶ ମଧ୍ୟରୁ ଅନ୍ୟତମ। ବାର୍ଷିକ 17.8 ନିୟୁତ ମେଟ୍ରିକ୍ ଟନ୍ ଉତ୍ପାଦନ କ୍ଷମତା ଅଛି। ଏହା ଦୁଇଟି ପର୍ଯ୍ୟାୟରେ ନିର୍ମିତ ହେବ। ପ୍ରକଳ୍ପ ପ୍ରାୟ 5465 ଏକର ପରିମିତ ଜମିରେ ବ୍ୟାପିଛି। ବିଶାଖାପାଟଣା ନିକଟରେ ହେଉଥିବାରୁ ଏହା ପରିବହନ ଏବଂ ରପ୍ତାନୀ ପାଇଁ ବହୁତ ସୁବିଧାଜନକ ହେବ। ପ୍ଲାଣ୍ଟ ଦ୍ୱାରା ପ୍ରାୟ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି ସୃଷ୍ଟି ହେବ। ଏହା ସହିତ ବନ୍ଦର କାମରେ ଆଉ 6000 ଲୋକଙ୍କୁ କାମ ମିଳିବ। ପ୍ରଥମ ପର୍ଯ୍ୟାୟ କାମ 2018 2028 29 ସୁଦ୍ଧା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। 2030 ସୁଦ୍ଧା ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଆନ୍ଧ୍ର ସରକାର ଜମି ଅଧିଗ୍ରହଣ ଏବଂ ଶୀଘ୍ର ଅନୁମତି ପ୍ରଦାନ କରି ପ୍ରକଳ୍ପକୁ ସାକାର କରିଛନ୍ତି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ କେନ୍ଦ୍ରାପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଏମ୍ଓୟୁ ସ୍ୱାକ୍ଷର କରିଛି। 2023 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ନିପନ ଷ୍ଟିଲ୍ ପରିଦର୍ଶନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ମେଗା ପ୍ରୋଜେକ୍ଟ ଆପଣ କହିପାରିବେ ପ୍ରୀତିକାନ୍ତ, ଯାହାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି ମିତ୍ତଲ ଏବଂ ନାଇଡୁଙ୍କର, ଏବଂ 1.36 ଲକ୍ଷ କୋଟି ଟଙ୍କାର ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆର ବିଶାଳ ଷ୍ଟିଲ୍ ପ୍ଲାଣ୍ଟ ଏଥିପାଇଁ ଶିଳାନ୍ୟାସ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅନକାପଲ୍ଲୀରେ ଏହାର ଶିଳାନ୍ୟାସ କରିଛନ୍ତି।
ପ୍ରବୀଣ, ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଏମଏନଏସ୍ ତରଫରୁ 1.36 ଲାଖ କୋଟି ଟଙ୍କାର ଗୋଟେ ଷ୍ଟିଲ୍ ପ୍ଲାଣ୍ଟର ଶିଳାନ୍ୟାସ ହୋଇଛି। ଯଦି ଆପଣ ଦେଖିବେ, ଏଇ ଯୋଉ ଶିଳାନ୍ୟାସ ହେଇଛି, ଏ ଶିଳାନ୍ୟାସରେ ପୁଞ୍ଜିନିବେଶ ତ ରହିବ 1,36,000 କୋଟି ଟଙ୍କାର ପୁଞ୍ଜିନିବେଶ ହବ। ଯଦି ବାର୍ଷିକ ଆପଣ ଦେଖିବେ, 17.8 ନିୟୁତ ମେଟ୍ରିକ ଟନ୍ ଉତ୍ପାଦନ ରହିଛି, ଟନ୍ ରହିଛି, ଉତ୍ପାଦନ କରିବା ଲକ୍ଷ୍ୟ ରହିଛି। ଦୁଇଟି ପର୍ଯ୍ୟାୟରେ ଏଇଟା ନିର୍ମିତ ହବ। ମୁଖ୍ୟତଃ ଯଦି ଆପଣ ଦେଖିବେ, ଏଇ ଯୋଉ ପ୍ରକଳ୍ପ ପ୍ରାୟ 5465 ଏକର ପରିମିତ ଜମିରେ କରାଯିବ। ଆଉ ଏଥିପାଇଁ ଆଜି ଏଇ ଯୋଉ ଶିଳ୍ପପତି ଲକ୍ଷ୍ମୀ ନିବାସ ମିତ୍ତଲ, କେନ୍ଦ୍ରମନ୍ତ୍ରୀ ଏଚ.ଡି. କୁମାରସ୍ୱାମୀ, ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣ ଆଉ ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ।
ପ୍ରୀତିକାନ୍ତ, ଏହାକୁ ଏହି ମେଗା ପ୍ରୋଜେକ୍ଟକୁ ନେଇକି ଅଧିକ ଚର୍ଚ୍ଚା ଏଇଥିପାଇଁ ବି କରାଯାଇପାରେ କି, କାରଣ ଏହାଦ୍ୱାରା 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ।
ଦେଖନ୍ତୁ, ଯେତେବେଳେ 1,36,000 କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ହଉଛି, ତାର ଇନଡାଇରେକ୍ଟଲି ଡିରେକ୍ଟଲି ଏମ୍ପ୍ଲୟମେଣ୍ଟ ନିଶ୍ଚିତ ଭାବରେ ହବ। କିନ୍ତୁ ପ୍ରବୀଣ, ଓଡିଶାରେ ମଧ୍ୟ ଏମଏନଏସ୍ କଥାଟା ହଉଛି, ଏମଏନଏସ୍ ମଧ୍ୟ ଲକ୍ଷେ କୋଟି ଟଙ୍କାର ପୁଞ୍ଜିନିବେଶ କରିବ ବୋଲି ଅଲରେଡି ଯଦି ଆପଣ ଦେଖିବେ, 2023 ପୂର୍ବରୁ ଏମଓୟୁ ହେଇଥିଲା। 2023 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଯାଇଥିଲେ, ନିପନ ଷ୍ଟିଲ୍ ମଧ୍ୟ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ ସରକାର, ମାନେ ବିଜୁ ଜନତା ଦଳର ସରକାର ସେତେବେଳେ ଜମି ଅଧିଗ୍ରହଣ ପ୍ରକ୍ରିୟାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯୋଉ ପ୍ରୋସେସ ରହିଛି ତାର କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏବେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ଏଇ ଯୋଉ ପ୍ରୋଜେକ୍ଟ ରହିଛି, ଗୋଟେ ଯୋଉ ମେଗା ପ୍ରୋଜେକ୍ଟ ଓଡିଶାରେ, ୟାର ଭବିଷ୍ୟତକୁ ନେଇକି ଅନେକ ଥର ଆପଣ ଯଦି ଦେଖିବେ ବିରୋଧୀ ମାନେ ପ୍ରଶ୍ନ ଉଠେଇଛନ୍ତି। ନିକଟରେ ବିଧାନସଭାରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଯେତେବେଳେ ଡିମାଣ୍ଡ ଡିସ୍କସନ ଥିଲା, ଏ କଥାକୁ ନେଇକି ମଧ୍ୟ ଅନେକ ବିଜୁ ଜନତା ଦଳର ବିଧାୟକ ପ୍ରଶ୍ନ ଉଠେଇଥିଲେ। କିନ୍ତୁ ବିଭାଗୀୟ ଶିଳ୍ପ ମନ୍ତ୍ରୀଙ୍କର କହିବା କଥା ଯେ ଏମଏନଏସ୍ କେବଳ ଓଡିଶାରେ କରିବ, ଯେହେତୁ ଏଟା ଇଣ୍ଟରନ୍ୟାସନାଲି ସେମାନେ ବିଭିନ୍ନ ସ୍ଥାନରେ କରୁଛନ୍ତି ଶିଳ୍ପ, ତେଣୁ ଓଡିଶାରେ ଶିଳ୍ପ ଏମଏନଏସ୍ କରିବ ନାହିଁ ବୋଲି ସେମିତି କିଛି ରାଜ୍ୟ ସରକାରଙ୍କୁ ଜଣେଇ ନାହିଁ। ଇଏ ଏମଏନଏସ୍ ପ୍ରୋଜେକ୍ଟ ମଧ୍ୟ ଆଗଉଛି, ବିଭିନ୍ନ ଯୋଉ ଫରେଷ୍ଟ କ୍ଲିୟରାନ୍ସ ଠୁ ଆରମ୍ଭ କରିକି ଅନ୍ୟାନ୍ୟ ବାକି ରହିଛି, ସେଗୁଡିକ ମିଳିଲା ପରେ, ଅନୁମତି ମିଳିଲା ପରେ ମଧ୍ୟ।
କେନ୍ଦ୍ରାପଡ଼ାରେ ହବାକୁ ଥିବା ଏମଏନଏସ୍ ଲକ୍ଷେ କୋଟି ଟଙ୍କାର ଯୋଉ ପୁଞ୍ଜିନିବେଶ ହବ, 1 ଲକ୍ଷ କୋଟି ଟଙ୍କାର, ଇଏ ପ୍ରକଳ୍ପ ଆହୁରି ଆଗକୁ ବଢିବ ବୋଲି ସେତେବେଳେ ମନ୍ତ୍ରୀ ମଧ୍ୟ କହିଛନ୍ତି। ତେଣୁ ଏବେ ଯେତେବେଳେ ଆନ୍ଧ୍ରରେ ଆଜି ଗ୍ରାଉଣ୍ଡ ବ୍ରେକିଂ ହେଇଛି, ଶିଳାନ୍ୟାସ ହେଇଛି ଏମଏନଏସ୍ ର, 1,36,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହବ, ପୁଞ୍ଜିନିବେଶ ହବ ଏମଏନଏସ୍ ଦ୍ଵାରା। ତେଣୁ ଆନ୍ଧ୍ରପ୍ରଦେଶରେ ଯେତେବେଳେ ଗ୍ରାଉଣ୍ଡ ବ୍ରେକିଂ ହେଇସାରିଛି, କିନ୍ତୁ ଏବେ ସୁଦ୍ଧା, କାରଣ ଆ ପୂର୍ବରୁ 2023 ପୂର୍ବରୁ ଏମଓୟୁ ସ୍ୱାକ୍ଷରିତ ହେଲାଣି ଓଡ଼ିଶାରେ ଏମଏନଏସ୍ ପ୍ରକଳ୍ପ, କିନ୍ତୁ ଆଜି ସୁଦ୍ଧା ତାର
ଆନ୍ଧ୍ର ପାଇଁ ଗୁଡ୍ ନ୍ୟୁଜ୍ ଆସିଛି, କିନ୍ତୁ ଓଡ଼ିଶା ପାଇଁ କେବେ ସେଇ ଗୁଡ୍ ନ୍ୟୁଜ୍ ଆସିବ ତା ଉପରେ ସମସ୍ତଙ୍କ ନଜର ରହିବ। ପ୍ରୀତିକାନ୍ତ, ଆପଣଙ୍କୁ ଧନ୍ୟବାଦ ଦେବି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ ମଧ୍ୟ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଇଥିଲେ।